କବାଟ ବାଡ଼ଉଛି କରୋନା। ଗତକାଲି ଦିଲ୍ଲୀରେ ଦୁଇ ଜଣ ସନ୍ଦିଗ୍ଧଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ ଆଜି ଓଡ଼ିଶାରେ ଦୁଇ ଜଣଙ୍କଠାରେ କରୋନା ସନ୍ଦେହ କରି କଟକର ଆଇସୋଲେସନ ୱାର୍ଡରେ, ଏସ୍ସିବିର ଆଇସୋଲେସନ ୱାର୍ଡରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ସେମାନେ ସିଙ୍ଗାପୁରରୁ ଆସିଥିଲେ। ଏହି ସନ୍ଦିଗ୍ଧ ଦମ୍ପତିଙ୍କୁ କଟକ ବଡ଼ ମେଡିକାଲରେ ବେଶ ସତର୍କତାର ସହିତ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଥିଲା ବେଳେ ଡାକ୍ତରୀ ଟିମ୍ ସେମାନଙ୍କ ଉପରେ ନଜର ରଖିଛନ୍ତି। ସେମାନଙ୍କର ରକ୍ତ ନମୁନା ଯାଞ୍ଚ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରେ ସମସ୍ତ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ ହୋଇଥିବା ବେଳେ ବିଦେଶୀ ଯାତ୍ରୀଙ୍କର ଉପରେ କଡ଼ା ନଜର ମଧ୍ୟ ରଖାଯାଉଛି। ଆଉ ଏହାରି ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ଓଡ଼ିଶାରେ କରୋନା ଭୟ ନାହିଁ, ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଜାତୀୟ ସ୍ତରରେ ମଧ୍ୟ ଏହାକୁ ନେଇ ଯଥେଷ୍ଟ ଉଦ୍ବେଗ ପ୍ରକାଶ ପାଇଛି। ସାରା ଦେଶରେ 5 ଜଣ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଆଗ୍ରାରେ ଗୋଟିଏ ପରିବାରର 6 ଜଣଙ୍କୁ କରୋନା ସନ୍ଦେହରେ ଦିଲ୍ଲୀକୁ ସ୍ଥାନାନ୍ତର କରାଯାଇଛି। ଆଉ ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଟ୍ୱିଟ୍ କରି ସେ ଲେଖୁଛନ୍ତି, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, ସମସ୍ତେ ମିଶି ସ୍ଥିତିର ମୁକାବିଲା କରିପାରିବା। ସେହିପରି ଆଉ ଏକ ଟ୍ୱିଟ୍ରେ ଲେଖିଛନ୍ତି, ନୋଭେଲ କରୋନା ଭୂତାଣୁ ନେଇ ଏକ ବିସ୍ତୃତ ସମୀକ୍ଷା କରାଯାଇଛି। ବିଭିନ୍ନ ମନ୍ତ୍ରାଳୟ ଏବଂ ରାଜ୍ୟ ମିଳିତ ଭାବେ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ହେଲେ କରୋନା ଭାଇରସକୁ ନେଇ ଦିଲ୍ଲୀରେ ଆତଙ୍କ ଖେଳିଯାଇଛି। ନୋଏଡା ଅଞ୍ଚଳରେ ଥିବା ଦୁଇଟି ସ୍କୁଲକୁ ଛୁଟି ଘୋଷଣା କରିଦିଆଯାଇଛି। ଗୋଟିଏ ସ୍କୁଲକୁ ମାର୍ଚ୍ଚ 11 ତାରିଖ ଯାଏଁ ବନ୍ଦ ଘୋଷଣା କରାଯାଇଥିବା ବେଳେ ଅନ୍ୟ ଗୋଟିଏ ସ୍କୁଲକୁ 3 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଆଉ ପଛର କାରଣ କ'ଣ ନା ଜଣେ ଛାତ୍ରର ବାପା ମାଙ୍କର ଦେହରେ ଯେତେବେଳେ କରୋନା ଭୂତାଣୁ ଥିବା ବା ସେମାନଙ୍କୁ ସନ୍ଦିଗ୍ଧ କରାଗଲା ବା ସେମାନେ ବାବଦରେ କିଛି ସିମ୍ପଟମ୍ସ ଦେଖିବାକୁ ମିଳିଲା, ତାପରେ ଏଭଳି ଗୋଟିଏ ପଦକ୍ଷେପ ବର୍ତ୍ତମାନ ସମୟରେ ନିଆଯାଇଛି। ପ୍ରଶ୍ନ ଉଠୁଛି, ଆଜିର ଦିନରେ କରୋନା ଭୂତାଣୁକୁ ନେଇ ଯେତିକି ଉଦ୍ବେଗ ବିଶ୍ୱସ୍ତରରେ ପ୍ରକାଶ ପାଉଛି, କିଛି ଦିନ ପୂର୍ବରୁ ଆମେରିକା ମଧ୍ୟ କହିଥିଲା ଯେ ଭାରତରେ ଯଦି ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୁଏ, ତାହେଲେ ଭାରତ ଏହାର ମୁକାବିଲା କରିପାରିବ କି ନାହିଁ। କିନ୍ତୁ ଆମ ଦେଶରେ ଦେଖନ୍ତୁ, ଯେତେବେଳେ ସାଂସଦମାନଙ୍କ ପାଇଁ ବା ଦେଶର ସଂସଦରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ହେଉଛି, ସାଂସଦମାନେ ଯେତେବେଳେ ପରସ୍ପରକୁ ଆକ୍ରମଣ କରୁଛନ୍ତି, ହଙ୍ଗାମା କରୁଛନ୍ତି, ହଟ୍ଟଗୋଳ କରୁଛନ୍ତି, ଗୃହକୁ ମୁଲତବୀ କରିଦିଆଯାଉଛି, ବନ୍ଦ କରିଦିଆଯାଉଛି। କିନ୍ତୁ କରୋନା ଭଳି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ସଂସଦ ଯେଉଁ ଉଦ୍ବେଗ ପ୍ରକାଶ କରିବା କଥା, ସେ ଉଦ୍ବେଗ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନାହିଁ। ତ ଆମେ ଆଜିର ଏ ଆଲୋଚନାରେ ବୁଝିବାକୁ ଚେଷ୍ଟା କରିବା, କରୋନା ଭୂତାଣୁ ଆପଣଙ୍କୁ କେଉଁଭଳି ଭାବରେ ପ୍ରଭାବିତ କରୁଛି, କରୋନା ଭୂତାଣୁ କିଭଳି ବ୍ୟାପେ, କେମିତି ମୁକାବିଲା କରାଯାଇପାରିବ, କେମିତି ଆପଣମାନେ ସତର୍କ ରହିବେ, ତମାମ କଥାକୁ ନେଇ ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ଡକ୍ଟର ଶରତ ବେହେରା ସାମିଲ ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ଅଚ୍ୟୁତ କୁମାର ସାହୁ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଡକ୍ଟର ବେହେରା, ମୁଁ ଆପଣଙ୍କଠୁ ବୁଝିବାକୁ ଚାହିଁବି ଯେ ଆଜିର ଦିନରେ କରୋନାକୁ ନେଇ ଆମେ ଯଥେଷ୍ଟ ସଚେତନ ଅଛେ କି, ସତର୍କ ଅଛେ କି, ନା କେବଳ ଆମେ ଅପେକ୍ଷା କରିଛେ ଯେ ଯଦି ଏହା ବ୍ୟାପେ ତାହେଲେ ଆମେ କ'ଣ କରିବା ସେ ଉପରେ ଧ୍ୟାନ ଦେବା? ସାର୍।
ହଁ, ଆପଣ ଭଲ କୋଶ୍ଚିନ୍ଟି କହିଲେ। ଆକ୍ଚୁଆଲି କରୋନାକୁ ନେଇ ଏତେ ଭୟଭୀତ ହେବା ଜରୁରୀ ନାହିଁ। Corona virus, it's a type of common cold virus. Corona virus ବହୁତ ଆଗରୁ ଅଛି, from 1960 onwards it is there. You need not be worried. Only thing is that it is a type of common cold virus ଯେଉଁଟା ଡ୍ରପଲେଟ୍ ବା ସ୍ପ୍ରେଡ୍ ହୁଏ ରାପିଡ଼ଲି। ସେଥିପାଇଁ ଆଇସୋଲେସନ୍ ଦରକାର କରେ ଏବଂ କ୍ୱାରେଣ୍ଟାଇନ୍ ବି କରାଯାଏ। ପ୍ଲସ୍ ଏଥିପାଇଁ ତୁରନ୍ତ ତାକୁ ଯଦି ଡିଟେକ୍ସନ୍ କରାଯାଇପାରିବ, ଆମେ ଆଇସୋଲେସନ୍ କଲେ ଅଲଗା ଲୋକକୁ ସ୍ପ୍ରେଡ୍ ହେବନି। ତେଣୁ ଏଥିପାଇଁ କିଛି ଭୟଭୀତ ହେବା ଦରକାର ନାହିଁ। କରୋନା ଟାଇପ୍ର ଗୋଟେ ଫ୍ଲୁ ମଧ୍ୟ ଥିଲା, ଫ୍ଲୁକୁ ମଧ୍ୟ ଆମେ ଭଲ ଭାବରେ ତାକୁ ମାନେ କଣ୍ଟେନମେଣ୍ଟ କରିଛେ। ତେଣୁ ଏଥିପାଇଁ କିଛି ବେଶୀ ଭୟଭୀତ ହେବା ଦରକାର
ସାର୍, ମୁଁ ଏହା ଜାଣିବାକୁ ଚାହୁଁଛି, ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ ୟାକୁ ନେଇ ଯଥେଷ୍ଟ ଉଦ୍ବେଗ ପ୍ରକାଶ ପାଉଛି ଏବଂ କୁହାଯାଉଛି ମୃତ୍ୟୁ ସଂଖ୍ୟା ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ବିକାଶଶୀଳ ଏବଂ ବିକଶିତ ରାଷ୍ଟ୍ରଗୁଡ଼ିକ ମଧ୍ୟ ୟାକୁ ନେଇ ଚିନ୍ତା କରୁଛନ୍ତି, ସେତେବେଳେ ଆମେ କେଉଁଭଳି ଭାବରେ ଆମେ କହିପାରିବା ଯେ ଦେଶ ଯଥେଷ୍ଟ ସଚେତନ ଅଛି, ସତର୍କ ଅଛି ଏବଂ ଆମେ ଯେଉଁ ପ୍ରକ୍ରିୟାରେ ଯାଉଛେ, ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି? କେବଳ ଆଇସୋଲେସନ କରି ରଖିଦେବା ହିଁ ଏକମାତ୍ର ବାଟ କି, ନା ଏ ବାବଦରେ ଆଉ କିଛି ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ରହୁଛି?
ନିଶ୍ଚୟ ଆଇସୋଲେସନ୍ ଯେହେତୁ କହିଲି, ଯେଉଁ ରୋଗୀମାନେ ବାହାରୁ ଆସୁଛନ୍ତି ବା ଆମର ଏଇଠି କମନ୍ କୋଲ୍ଡ ବା ଯାହାକୁ ଆମେ କରୋନା ପ୍ରପୀଡ଼ିତ ବୋଲି ଭାବୁଛେ, ଯଦି ଆମେ ତାକୁ ଆଇସୋଲେସନ୍ ନ କରିବା ତାହେଲେ କ'ଣ ହେବ? ସେ ଅଲଗା ରୋଗୀକୁ ସ୍ପ୍ରେଡ୍ ହେବ, it will spread like anything. ତ ଆମେ ସେଥିପାଇଁ ସତର୍କ ହେବା ଉଚିତ, କରୋନା ଯେମିତି ନ ହଉ ବା ସେଥିପାଇଁ ପ୍ରବଳ ପଦକ୍ଷେପ ନେବା ଉଚିତ। ତେଣୁ ଆମେ ସତର୍କତା ଅବଲମ୍ବନ
ଏଇଟା ଗୋଟେ ଜେନେରାଲ ଫ୍ଲୁ ହିସାବରେ ତ ଆକୁ ଦେଖାଯିବନି?
ନାଇଁ, ଏଇଟା ଗୋଟେ ଜେନେରାଲ ଫ୍ଲୁ ନୁହେଁ। It is a ଫ୍ଲୁର ଗୋଟେ ଭ୍ୟାରିଆଣ୍ଟ, ଯେଉଁ ନ୍ୟୁ କରୋନା ଭାଇରସ ବା novel corona virus, so that has been mutated, it is a virulent variety. So ସେଇଟା ଚାଇନାରେ ଦେଖାଗଲା, ଯେଉଁମାନେ ସି ଫୁଡ୍ ଆଉ ଲାଇଭ୍ ଆନିମଲ୍ ସହିତ ସଂସ୍ପର୍ଶରେ ଆସିଛନ୍ତି, ସେଇଠୁ ଗୋଟେ ଭ୍ୟାରିଆଣ୍ଟ ଆସିଛି, ଯେଉଁଟା ସେମାନଙ୍କର ଆନିମଲ୍ ଠାରୁ ବା ସି ଫୁଡ଼ରୁ ଆସିଛି ମ୍ୟାନ୍କୁ ଏବଂ ମ୍ୟାନ୍ ଟୁ ମ୍ୟାନ୍ ସ୍ପ୍ରେଡ୍ ହେଇଯାଇଛି।
ବାଇ ଏୟାର ମଧ୍ୟ ବର୍ତ୍ତମାନ ସମୟରେ ଏହା ସ୍ପ୍ରେଡ୍ କରୁଛି।
ୟେସ୍, ତାର ବିଭିନ୍ନ ମାନେ ମୋଡ୍ ଅଛି, mode of spread, like droplet ଏୟାରରେ ହେଇପାରେ ବା କ୍ଲୋଜ୍ କଣ୍ଟାକ୍ଟରେ ହେଇପାରେ କିମ୍ବା very rare is feco oral route, ଯେଉଁଟା ମାନେ ଖାଇଲେ ମଧ୍ୟ ଇନଫେକ୍ଟେଡ୍ ଜିନିଷ ମଧ୍ୟ ଯାଇପାରେ।
ତ ମୋର କ୍ୱେଶ୍ଚିନ୍ ହେବ ଡକ୍ଟର ବେହେରା, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ ଯେ ଆଜିର ସମୟରେ ଆମେ କରୁଛେ କ'ଣ ବା ଆମେ କେବଳ ଥର୍ମାଲ ସ୍କ୍ରିନିଂ ଜରିଆରେ ଆପଣ ଜେନେରାଲ ସିମ୍ପଟମ୍ସ ଦେଖନ୍ତୁ, ସାଧାରଣ ସର୍ଦ୍ଦି ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ହେବ। କିନ୍ତୁ ସାଧାରଣ ଲୋକମାନେ ୟାକୁ ଗୋଟିଏ ନର୍ମାଲ ଜ୍ୱର ହିସାବରେ ଦେଖନ୍ତି ବା ୟାକୁ ଗୋଟିଏ ନର୍ମାଲ ଥଣ୍ଡା ହିସାବରେ, ବା ସିଜନ୍ ଚେଞ୍ଜ ହେଉଛି, ଲୋକ କହିବେ ହଁ ମୋତେ ଥଣ୍ଡା ହେଇଛି, ଏଭଳି କିଛି ଡରିବାର କାରଣ ନାହିଁ। ତ ଏଇ ଗୋଟିଏ ଅବହେଳା ହିଁ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ସଙ୍କଟଜନକ ସ୍ଥିତିକୁ ନେଇଯାଇଥାଏ କି ନା ଲୋକ କେମିତି ଜାଣିବେ ଯେ ପ୍ରକୃତରେ ହଁ ସେମାନେ ଏ ଭାଇରସ ଦ୍ୱାରା ଆଫେକ୍ଟେଡ୍ ଅଛନ୍ତି ବା ସେମାନେ ଭାଇରସ ଦ୍ୱାରା ଆକ୍ରାନ୍ତ ଅଛନ୍ତି?
ନିଶ୍ଚୟ ଏଇଟା ଆମେ ସତର୍କତା ନେବା ହିଁ ଉଚିତ, because ଏ ଯେଉଁ ଭାଇରସଟା ୟାର କିଛି ଟ୍ରିଟମେଣ୍ଟ ନାହିଁ ଏବଂ କିଛି ପ୍ରିଭେଣ୍ଟିଭ ମଧ୍ୟ ଭ୍ୟାକ୍ସିନ୍ ନାହିଁ। ତେଣୁ ୱାନ୍ସ ହେଲେ ୟାର ମୋର୍ଟାଲିଟି ରେଟ୍ ମଧ୍ୟ ଅଛି, ଆରାଉଣ୍ଡ 2% ମୋର୍ଟାଲିଟି ଏବେ ଦେଖାଯାଉଛି। ସୋ it is ଆମେ ସେଥିପାଇଁ ଡରିବା
କିଛି ଏଜ୍ ଗ୍ରୁପ୍ ଦେଖୁଛନ୍ତି ମୋର୍ଟାଲିଟି ରେଟ୍ କଥା ଯେତେବେଳେ କୁହାଯାଉଛି?
ଏଜ୍ ଗ୍ରୁପ୍ ଆକ୍ଚୁଆଲି ଏ ଭାଇରସର ଇନଫେକ୍ସନଟା ୟୁଜୁଆଲି ଆମର ଯେତେବେଳେ ଇମ୍ୟୁନିଟି ଦୁର୍ବଳ ଥାଏ, ଲାଇକ୍ ଆମର ପିଲା, ଇନଫାଣ୍ଟ, ସ୍ମଲ୍ ଚିଲଡ୍ରେନ୍ ବା ଏଲ୍ଡରଲି ବା those are having diabetes, kidney disease, HIV, those are really any cancer on chemotherapy, ଯେଉଁମାନେ ରିଅଲି ଇମ୍ୟୁନୋ ଡିପ୍ରେସ୍ଡ କିମ୍ବା small children, infants or small children and elderly age. Apart from that, any person is vulnerable for coronavirus, but these groups are most vulnerable.
Okay, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ହିସାବରେ ଆପଣ ଯେତେବେଳେ ପୁରା ଘଟଣାକୁ ବିଶ୍ଳେଷଣ କରିବେ ସେତେବେଳେ ଗୋଟିଏ ବଡ଼ କଥାଟି ଆସୁଛି, ପ୍ରତିଷେଧକ ଟୀକା ନାହିଁ, ଏ ବାବଦରେ ମେଡିସିନ ମଧ୍ୟ କିଛି ତିଆରି ହୋଇନି, ଆମେ ସଚେତନ ରହିବା। କିନ୍ତୁ ଯେତିକି ସତର୍କ ପୁରା ଦେଶ ହେବା କଥା, ଯେତିକି ସତର୍କ ନେତା ହେବା କଥା, ବିଭାଗ ହେବା କଥା, ମନ୍ତ୍ରୀ ହେବା କଥା, ସଂସଦ ହେବା କଥା, ସାଂସଦ ହେବା କଥା, କିନ୍ତୁ ସେଇ ଚିନ୍ତା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନି କି? ଆମେ ଅପେକ୍ଷା କରିଛେ ଏହା କେବେ ଗୋଟିଏ ବଡ଼ ରୂପ ନେବ, ଯେମିତି ଚୀନରେ ସ୍ଥିତି ସୃଷ୍ଟି ହେଲାଣି, ଯେମିତି ଇଟାଲୀରେ ସ୍ଥିତି ସୃଷ୍ଟି ହେଲାଣି, ସେଭଳି ଗୋଟିଏ ସ୍ଥିତିକୁ ଭାରତ ଅପେକ୍ଷା କରୁଛି ବୋଲି କୁହାଯିବ କି? ଶ୍ରୀଯୁକ୍ତ ସାହୁ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ଶ୍ରୀଯୁକ୍ତ ସାହୁ, ମୋ ପ୍ରଶ୍ନ ଥିଲା ଆପଣଙ୍କୁ ଯେ ଆମେ ଗୋଟିଏ ବଡ଼ ସ୍ଥିତି ସୃଷ୍ଟି ହେଲା ପର୍ଯ୍ୟନ୍ତ ଅପେକ୍ଷା କରିଛେ ନା ଆମେ ଯଥେଷ୍ଟ ପଦକ୍ଷେପ ନେଉଛେ?
ନାଇଁ, ପଦକ୍ଷେପ ତ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି, ଭାରତବର୍ଷରେ ଯେଉଁଭଳି ଅନେକ ରାଜ୍ୟରେ ଯେଉଁଭଳି ବ୍ୟବସ୍ଥା ରହିଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି, ତାହା ବୋଧହୁଏ ଭାରତବର୍ଷ ଏବେ ବି ପ୍ରସ୍ତୁତ ନୁହେଁ କରୋନା ଭାଇରସକୁ ସମ୍ମୁଖୀନ ହେବା ପାଇଁ। କିନ୍ତୁ ଯଦି ଏସ୍ସିବି ମେଡିକାଲ କଲେଜ କଥା କୁହାଯାଉଛି, ଏହା ତ ଆଦୌ ସମ୍ଭବପର ହେବ ନାହିଁ ଏଠି ଏଇ କରୋନା ଭାଇରସକୁ ସମ୍ମୁଖୀନ ହେବା ପାଇଁ। କାରଣ ଯେତେବେଳେ ଏଠି ରୋଗୀଟି ଆସୁଛି, ଯେତେବେଳେ ଆଉଟଡୋରକୁ ଆସୁଛି, ଆଉଟଡୋରରେ ତାକୁ ଘଣ୍ଟେ ଘଣ୍ଟେ ଅପେକ୍ଷା କରିବାକୁ ପଡୁଛି। ଆପଣ ଦେଖନ୍ତୁ, କ୍ୟାଜୁଆଲିଟିର ଅବସ୍ଥା ମଧ୍ୟ ସେଇଆ। ଯଦି ଜଣେ ରୋଗୀ କରୋନା ଭାଇରସରେ ଆଫେକ୍ଟେଡ ହେଇ ଏଠିକି ଆସୁଛି, ତାକୁ ଯେତିକି ସମୟ ଲାଗିବ ପଦକ୍ଷେପ ନେବା ପାଇଁ ଡାକ୍ତରମାନଙ୍କୁ, ସେଇଭଳି ଭିତ୍ତିଭୂମିର ଘୋର ଅଭାବ ରହିଛି ଏଠି। ଯେମିତିକି ରୋଗୀଟାକୁ ଚିହ୍ନଟ କଲା ଭିତରେ ଆଉ ଅନେକ ରୋଗୀ ମଧ୍ୟ ଆଫେକ୍ଟେଡ ଏଥିରେ ହେଇସାରିଥିବେ। ଯେମିତିକି ଯଦି ଏଇଟା ଭାଇରସ, ତେବେ ଭାଇରସ ତ କିଛି କ୍ଷଣ ମଧ୍ୟରେ ଅନେକ ରୋଗୀଙ୍କୁ ଏହା ବ୍ୟାପି ଯାଇଥିବ। ତେଣୁ ଏଠି ସେମିତି କିଛି ସୁବିଧା ନାହିଁ ଯୋଉଟା କି ତତ୍କାଳ ବ୍ୟବସ୍ଥା କରାଯାଇପାରିବ। ଆପଣଙ୍କ ଯେତେବେଳେ ଆପଣ ଆଉଟଡୋରକୁ ଆସନ୍ତି
ତ କଣ ପଦକ୍ଷେପ ନିଆଯିବା ଦରକାର? ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, ଆମେ ଆଜିର ସମୟରେ ଆଜି ଯେତେବେଳେ ପାରାଦୀପରେ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଠାବ କରାଯାଉଛି, ସେମାନଙ୍କୁ ତୁରନ୍ତ ଏସ୍ସିବିକୁ ଅଣାଯାଉଛି, ସେମାନଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଉଛି, ଥର୍ମାଲ ସ୍କ୍ରିନିଂ କରାଯାଉଛି ଝାରସୁଗୁଡ଼ା ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟରେ, ଯେଉଁମାନଙ୍କଠାରେ ସିମ୍ପଟମ୍ସ ଦେଖାଯାଉଛି ବା ଯେଉଁମାନେ ବାହାର ପ୍ରଦେଶରୁ ଆସିଛନ୍ତି ସେମାନଙ୍କ ଉପରେ ନଜର ରଖାଯାଇଛି। ଏହା ବାଦ ଆଉ କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ସରକାର ଏଥିପ୍ରତି ତତ୍ପରତା ପ୍ରକାଶ କରିବା ଦରକାର, ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଦରକାର। ଏପର୍ଯ୍ୟନ୍ତ ଏସ୍ସିବି ମେଡିକାଲ କଲେଜରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନାହିଁ।
କିନ୍ତୁ ୟାର ତ କିଛି ଟ୍ରିଟମେଣ୍ଟ ନାହିଁ, ଆପଣ ୟା ପାଇଁ କିଛି ମେଡିସିନ ନାହିଁ, ପ୍ରତିଷେଧକ ଟୀକା ମଧ୍ୟ ନାହିଁ।
ଯଦି ଏଠି
ଇଏ କେବଳ ଆଇସୋଲେସନ ୱାର୍ଡରେ ଏମାନଙ୍କୁ ରଖାଯିବ ଏବଂ ସେମାନଙ୍କୁ ଯାହା ମିନିମମ୍ ରିକ୍ୱାରମେଣ୍ଟ ମେଡିସିନ ରହିଥାଏ ତାକୁ ଦିଆଯିବା ପାଇଁ ଚେଷ୍ଟା କରାଯାଇଥାଏ।
କିନ୍ତୁ ଏଠି ତ ଆଇସୋଲେସନ ବେଡର ସଂଖ୍ୟା ଯେତିକି ରଖାଯାଇଛି, ବର୍ତ୍ତମାନ ସୁଦ୍ଧା ଯେତିକି କରିବା ପାଇଁ ସରକାର କହିଛନ୍ତି, କିନ୍ତୁ ସେ ଆଇସୋଲେସନ ବେଡ ବି ନୁହେଁ। କାରଣ ଏଠି ଯୋଉଭଳି ଭିତ୍ତିଭୂମି ରହିଛି, ଯେତିକି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ରହିଛି, ଯେତିକି ଆପଣଙ୍କର ଡାକ୍ତରମାନେ ସତର୍କତା ଅବଲମ୍ବନ କରିବା ଦରକାର, ଯେତିକି ବରିଷ୍ଠ ଡାକ୍ତରମାନେ ଏଥିପ୍ରତି ଧ୍ୟାନ ଦେବା ଦରକାର। ଆପଣ ଯଦି ବରିଷ୍ଠ ଡାକ୍ତରମାନଙ୍କ କଥା କହିବେ, ତାହା ନ କହିବା ଭଲ। ତେଣୁ ଯେ ସମ୍ପୂର୍ଣ୍ଣ ଚିକିତ୍ସାର ବ୍ୟବସ୍ଥା ଯୋଉମାନେ ଦାୟିତ୍ୱ ନେବା କଥା।
ଡକ୍ଟର ବେହେରା, ଏତା ପୂର୍ବରୁ ଆଉ ଗୋଟିଏ infrastructure wise, that's a separate issue, କିନ୍ତୁ ଆଉ ଗୋଟିଏ ବଡ଼ ଦିଗଟିଏ ଆସୁଛି ଯେ ଆମେ ଯେଉଁ ଭଳି ଭାବରେ ସେମାନଙ୍କୁ ଟ୍ରିଟମେଣ୍ଟ କରୁଛେ ବା ଯେଉଁମାନେ ଭାବେ ଆମେ ସେମାନଙ୍କୁ କେବଳ ଆଇସୋଲେସନ ୱାର୍ଡରେ ରଖୁଛେ, ଅବଭିୟସଲି ଡକ୍ଟରମାନଙ୍କ ମନରେ ବି ଡର ରହିବ ସେମାନଙ୍କ ନିକଟକୁ ଯିବା ପାଇଁ ବା ଆଟେଣ୍ଡ କରିବା ପାଇଁ। ଏଭଳି ଗୋଟିଏ କ୍ଷେତ୍ରରେ ପ୍ରକୃତରେ କ'ଣ କରାଯିବା ଉଚିତ, ମାନେ ଯେଉଁମାନଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି, ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି କିନ୍ତୁ ସେମାନେ ପଜିଟିଭ ବୋଲି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ?
ନାଇଁ, ଆକ୍ଚୁଆଲି ଯେଉଁମାନଙ୍କୁ ଆମେ ସସ୍ପେକ୍ଟ କରୁଛେ ଯେ କରୋନା ଭାଇରସ ସଂକ୍ରମିତ, ତାଙ୍କୁ ଆକ୍ଚୁଆଲି ନେଗେଟିଭ ଆଇସୋଲେସନ କରାଯାଏ। ନେଗେଟିଭ ଆଇସୋଲେସନ ମାନେ ଆଇସୋଲେସନ ରୁମ୍ ରହିବ ଯୋଉଠି ବାହାରର ଏୟାର ଭିତରକୁ ଆସିପାରୁଥିବ, କିନ୍ତୁ ଭିତର ଏୟାରଟା ବାହାରକୁ ଯାଇପାରିବନି। ବାହାରକୁ ଗଲେ ଫିଲ୍ଟ୍ରେସନ ହେଇକି ଯିବା ଉଚିତ। ତ ନେଗେଟିଭ ଆଇସୋଲେସନ is required. ଆଉ ସିଙ୍ଗଲ Cabin should be proper. And another thing, ୟାର ଯେହେତୁ ଆମର ଟ୍ରିଟମେଣ୍ଟ ନାହିଁ, ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ, ୟାକୁ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟର ଆବଶ୍ୟକ। ଜ୍ୱର ହେଲା, ଖାସ ହେଲା, କଫ ହେଲା, ଅକ୍ସିଜେନ୍ ନେଇପାରିଲେନି, ଅକ୍ସିଜେନ୍ ଦିଆଯିବ। ଆଉ ମେନି ଟାଇମ୍ ନ୍ୟୁମୋନିଆ ହୁଏ, ସିଭିୟର ସିକ୍ ହେଇଯାଏ ଏବଂ ଡିଫରେଣ୍ଟ ଅର୍ଗାନ ଫେଲିୟର ହୁଏ। Like patient not only dies because of virus, because of multiple organ failure. Like shock ହେଇପାରେ, ବିପି ନ ମିଳିପାରେ, ଆମର ରେସ୍ପିରେଟରୀ ଫେଲିୟର, ଭେଣ୍ଟିଲେଟର ରିକ୍ୱାରମେଣ୍ଟ ହବ।
ମନରେ ଡର ତିଆରି
ଏସବୁ ଜିନିଷ ସପୋର୍ଟ କରାଯାଏ। Proper intensive care management is required ଏବଂ ନେଗେଟିଭ ଆଇସୋଲେସନ ଦରକାର ଆଉ 1:1 nursing is required and ଏସବୁ ଜିନିଷର ଆବଶ୍ୟକତା ରହିଛି। ଯେହେତୁ ଆମେ ଦେଖିଲେ, ଇଭିନ୍ ଚାଇନାରେ ଆମେ ଦେଖିଲେ around 90,000 people have been affected by corona virus. Not all have died.
3000।
3,000 only died. So what about those 87,000? Because they have survived. Quite a large significant proportion of people have survived.
Show China ସହିତ ଯେତେବେଳେ ଆମର ଇନଫ୍ରାଷ୍ଟ୍ରକ୍ଚରକୁ ଆମେ କମ୍ପେୟାର କରିବା, 10 ଦିନରେ ଗୋଟିଏ 1000 ବେଡ୍ର ହସ୍ପିଟାଲ ତିଆରି କରିଦେବା, ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ସେତେ ଅଧିକା ବଢ଼ାଇଦେବା, ତ ସେ ଦୃଷ୍ଟିକୋଣରୁ ଆମେ ଯଥେଷ୍ଟ ପଛରେ ଅଛେ, ରାଇଟ୍?
Exactly.
ତ କୋଶ୍ଚିନ୍ ଆସୁଛି, ବର୍ତ୍ତମାନ ସମୟରେ ଯଦି ଅଧିକା ଲୋକ ଆକ୍ରାନ୍ତ ହୁଅନ୍ତି, ଆମେ ଡରି ଯାଉଛେ, ଆମେ କେମିତି ତାର ମୁକାବିଲା କରିବା ତା ଉପରେ ଯଥେଷ୍ଟ ଧ୍ୟାନ ଦେଇପାରୁନାହିଁ। ଆମେ ଦେଖୁଛେ ଯେତେବେଳେ ଛଅ ଜଣଙ୍କ ଦେହରେ ପଜିଟିଭ ଆସୁଛି ବା ଗୋଟିଏ ସ୍କୁଲରେ ଜଣ ପ୍ୟାରେଣ୍ଟସ୍ଙ୍କ ଦେହରେ ଜଣାପଡ଼ିବା ପରେ ସ୍କୁଲକୁ ଆମେ ବନ୍ଦ କରିଦେବାକୁ ପଡ଼ୁଛି। ଯେଉଁମାନେ ବିମାନ ବନ୍ଦରର ବିମାନ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଆମେ ଆଇସୋଲେସନରେ ରଖିବାକୁ ପଡ଼ୁଛି, ସେମାନଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଉଛି, ଜଣେ ସନ୍ଦିଗ୍ଧ କେବଳ ସେ ଫ୍ଲାଇଟ୍ରେ ଆସିଥିଲେ ବୋଲି। ତ କୌଣସି ନା କୌଣସି ଜାଗାରେ ଆମର ବହୁତ କିଛି ତ୍ରୁଟି ରହିଛି, ସ୍କ୍ରିନିଂ କରିବାରେ, ସେମାନଙ୍କ ପାଖରେ ସିମ୍ପଟମ୍ସ ପାଇବାରେ ବା ସେମାନଙ୍କ ଉପରେ ନଜର ରଖିବାରେ ବା ସେମାନଙ୍କୁ ଖୋଜିକି ବାହାର କରିବାରେ କୋଉଠି ନା କୋଉଠି ଆମର ଗୋଟେ ତ୍ରୁଟି ରହିଯାଉଛି କି?
ଆକ୍ଚୁଆଲି ଯେଉଁମାନଙ୍କୁ ଆମେ କମନ୍ କୋଲ୍ଡ, ସବୁ କମନ୍ କୋଲ୍ଡ ତ କ୍ୱାରେଣ୍ଟାଇନ୍ କରାଯାଇପାରିବନି। Minimum common cold, usually it varies like corona virus. Mild disease ହେଇପାରେ, ଓନ୍ଲି କାଶ, କଫ, ଧଇଁସ ହେଇପାରେ। କିଛି ମଡରେଟ୍ ଟୁ ସିଭିୟର ଡିଜିଜ୍ ହେଇପାରେ, ଯେଉଁମାନେ ବେଶୀ ସିକ୍ ହେଉଛନ୍ତି। Usually this corona virus, corona ଯେଉଁ ସମସ୍ତଙ୍କୁ କମନ୍ କୋଲ୍ଡ ହେଲେ କ'ଣ ଆପଣ ଆଇସୋଲେସନ୍ କରିବେ? Is it possible such a large number of man power? Somebody was travel history ବା ସିକର ଏନଫ୍, ଲାଇକ୍ ବହୁତ ଧଇଁସଇଁ ଲାଗୁଛି, ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଉଛି କମନ୍ କୋଲ୍ଡରେ, ଇନ୍ that ଆମକୁ ଟ୍ରିଟମେଣ୍ଟର ମାନେ ଆଗ୍ରେସିଭ୍ ଟ୍ରିଟମେଣ୍ଟ is required. Hospitalise କରିବା ଦରକାର, ଆଇସୋଲେସନ୍ ୱାର୍ଡ ବା କେବିନରେ ରଖି ତାକୁ ଟ୍ରିଟମେଣ୍ଟ କରିବା ଆବଶ୍ୟକ ଅଛି।
ସୋ ଯେଉଁମାନେ ସାର୍ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ପର୍ଟିକୁଲାର ଆମେ ଦେଖୁଥିଲୁ ଆଜି ଅନେକ କ୍ଷେତ୍ରରେ କୁହାଯାଉଥିଲା ଯେ କାହା ସହିତ ହାତ ମିଳାନ୍ତୁ ନାହିଁ, ଖାଇବା ପୂର୍ବରୁ ହାତକୁ ବେଶ ଭଲ ଭାବରେ ଧୁଅନ୍ତୁ, ଅପ୍ ଟୁ 20 ସେକେଣ୍ଡସ୍ ପର୍ଯ୍ୟନ୍ତ ବୋଲି କୁହାଯାଉଛି। ତ ଗୋଟେ ସାଧାରଣ ଲୋକ କେମିତି ସଚେତନ ରହିବ ବା ସତର୍କ ରହିବ?
ଦେଖନ୍ତୁ, ଆମେ ପ୍ରଥମେ ଜାଣିବା ଉଚିତ କେମିତି ଏ ଭାଇରସଟା ସ୍ପ୍ରେଡ୍ ହେଉଛି, ତାହେଲେ ଆମେ ପ୍ରିଭେଣ୍ଟିଭ୍ ନେଇପାରିବା। ଗୋଟେ ହେଉଛି main source of spread is droplet spread. Droplet spread in the sense, ଧରନ୍ତୁ ଜଣକୁ କରୋନା ହେଲା, ସେ କାଶିଲା, ଛିଙ୍କିଲା, ତାର ଯେଉଁ ଖାସରେ ବା ଛିଙ୍କରେ ଯେଉଁ ଜୀବାଣୁ ଗଲା, ସେଇଟା ଏୟାରରେ ଇଏ ହେଲା। ଆଉ usually that virus spread within 6 feets. ଯଦି ଆମେ ପରଫେକ୍ଟ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିବା, chances of spread is also much less. It is 6 feet. So like ଆମର H1N1 ଯେଉଁଟା ଥିଲା, ସ୍ୱାଇନ୍ ଫ୍ଲୁ, 6 ଫିଟ୍ ଡିଷ୍ଟାନ୍ସ। ଗୋଟେ ହେଲା କମନେଷ୍ଟ ହେଲା droplet spread. Another is your close contact with that person. ଆମେ ୟୁଜୁଆଲି ଯାହାକୁ ଖାସ, ଛିଙ୍କ, ସର୍ଦ୍ଦି ହେଉଛି, ଆମେ ତାକୁ ଆଭଏଡ଼ କରିବା ଟିକେ ବା ତାଙ୍କୁ ଆମେ ଆଡ଼ଭାଇସ୍ କରିବା ଯେ ଆପଣ ଘରେ ଟିକେ କଣ୍ଟେନମେଣ୍ଟ ହୁଅନ୍ତୁ till your infection ends. Usually that happens within 2 to 14 days. ଗୋଟେ ପିରିୟଡ଼ ହେଇପାରେ, ଯେଉଁ ପିରିୟଡ଼ରେ ସେ ଡେଭଲପ୍ କରନ୍ତି। ତ ତାକୁ ଆମେ ଆକ୍ଚୁଆଲି 1 to 2 weeks ଘରେ ରେଷ୍ଟ ଦେବାକୁ କହିବା, ଘରେ ରେଷ୍ଟ ନିଅନ୍ତୁ ବା ଅଲଗା ଯେଉଁ ହେଲ୍ଦି ପର୍ସନ୍ ତାଙ୍କ ସଂସ୍ପର୍ଶରେ ନ ଆସିବାକୁ କୁହାଯାଇପାରିବ। ଗୋଟେ ହେଲା ଟୁ ପ୍ରିଭେଣ୍ଟ ଡ୍ରପଲେଟ୍ ସ୍ପ୍ରେଡ୍ ବା ଖାସିଲେ ଯେଉଁ ଧରନ୍ତୁ ଆମକୁ ଥଣ୍ଡା ହେଇଛି, ଆମେ ଖାସିବା, ଛିଙ୍କିବା, ଆମେ ମୁହଁରେ ରୁମାଲ ଦେବା ବା ପବ୍ଲିକ୍ ପ୍ଲେସ୍ରେ ଓପନଲି ଆମେ ଖାସିବାନି, number one. Number two, that virus which ଯଦି ଖାସିଲେ ଡ୍ରପଲେଟ୍ ସ୍ପ୍ରେଡ୍ ହେଇକି କିଛି ଜିନିଷକୁ କଣ୍ଟାମିନେଟ୍ କଲା, ଧରନ୍ତୁ ଏ ଜାଗାରେ ଆମେ ସବୁ ଜାଗାରେ ହାତ ରଖିକି ତାକୁ ପୁଣି ନାକରେ, ପାଟିରେ, ମୁହଁରେ ମାରିଲେ, so that also spreads. That is another thing. So another way of spread is that ଧରନ୍ତୁ contaminated sea food and meat ଆମେ ଭଲରେ କୁକ୍ କରି ଖାଇବା ଉଚିତ। That is another spread, ଯେଉଁଟା କହନ୍ତି feco oral spread. So oral spread, that needs to be prevented. ତେଣୁ ଆମେ ପ୍ରଥମତଃ ହେଲା ଯାହାକୁ କାଶ, ଥଣ୍ଡା, ଜ୍ୱର ହେଇଛି, ତାଙ୍କୁ ଆଇସୋଲେଟ୍ କରି ରଖିବା, ଟିକେ କହିବା ଘରେ ରେଷ୍ଟ ନିଅନ୍ତୁ, those are sick enough. ଯେଉଁମାନେ ବାହାରୁ ଟ୍ରାଭେଲ୍ ହିଷ୍ଟ୍ରି ଅଛି, ତାଙ୍କୁ ପ୍ରପର୍ ଯାଞ୍ଚ କରାହେଇକି ଆଇସୋଲେଟ୍ କରାଯିବ, କ୍ୱାରେଣ୍ଟାଇନ୍ରେ ରଖାଯିବ କିମ୍ବା those are sicker enough, they need to be hospitalize ହେବା ଉଚିତ ଏବଂ ଆଇସୋଲେସନରେ ରହିବା ଉଚିତ।
ପର୍ଟିକୁଲାରଲି ମାନେ କେମିତି ଗୋଟିଏ ସାଧାରଣ ଲୋକ ଗୋଟିଏ ଲୋକଠୁ, ଯେଉଁମାନେ ସଂକ୍ରମିତ ହୋଇଛନ୍ତି ସେମାନଙ୍କଠୁ ବଞ୍ଚିବାର ଇଏ ହେଉଛି ଉପାୟ। ଡେ ଟୁ ଡେ ଲାଇଫରେ ଗୋଟେ ଲୋକ କେମିତି ରହିବା ଦରକାର, ପର୍ଟିକୁଲାରଲି ଏଇ ଜିନିଷକୁ ଆଭଏଡ କରିବା ପାଇଁ, ଯେଉଁ ତମାମ ଆଡଭାଇଜରୀ ଗୁଡାକ ଜାରି କରାଯାଉଛି?
ଡେ ଟୁ ଡେ ଧରନ୍ତୁ ଯିଏ ଖାସୁଛି, ଛିଙ୍କୁଛି, ଇଏ କରୁଛି, ସେମାନେ ଥଣ୍ଡା ହେଉଛି, ସେ ମାସ୍କ ୟୁଜ୍ କଲେ ବା କମନ୍ ସ୍ପେସ୍ରେ ଇଏ କଲେନି। ଆମେ ଯେଉଁମାନେ ହେଲ୍ଦି ଲୋକ, ତାଙ୍କଠୁ ଟିକେ ରେସ୍ପେକ୍ଟିଭ୍ ଡିଷ୍ଟାନ୍ସ ମେଣ୍ଟେନ୍ କଲେ, more than 6 feet distance maintain କଲେ, ଆଉ ପ୍ରପରଲି ଆମେ ହାତ ଫାତ ଧୋଇବା ଖାଇବା ପୂର୍ବରୁ ବା କିଛି ଇଏ କଲା ପୂର୍ବରୁ 20 ସେକେଣ୍ଡ ପର୍ଯ୍ୟନ୍ତ ସୋପ୍ ୱାଟରରେ ଆମେ, ଯେମିତି ଆପଣ କହୁଥିଲେ, ସ୍ପ୍ରେଡ୍ ସୋପ୍ ୱାଟରରେ ଆମେ ହ୍ୟାଣ୍ଡ ୱାଶ୍ କରିବା ବା ଆଲକୋହଲ ବେସ୍ଡ ଯେଉଁଟା ହ୍ୟାଣ୍ଡ ରବ୍ ଆମେ ପ୍ରାକ୍ଟିସ୍ କରିବା, ଆଣ୍ଟିସେପ୍ଟିକ୍ ହ୍ୟାଣ୍ଡ ରବ୍ କରିବା, ଖାଇବା ପୂର୍ବରୁ ହାତ ମୁହଁ ଧୋଇକି ଭଲରେ ଖାଇବା। ଆଉ ଯେଉଁ ଖାଦ୍ୟ ଗୁଡ଼ାକ ଯେଉଁ ଏବେ ସି ଫୁଡ଼୍ ଆଉ ଆନିମଲ୍ ଫୁଡ଼୍, ଏଗୁଡ଼ା ସବୁ ଟିକେ ପ୍ରପରଲି କୁକ୍ କରିବା ଉଚିତ। If at all possible, sea food avoid କଲେ
ଆଭଏଡ୍ କରି ଦିଆଯିବା ମଧ୍ୟ ଉଚିତ। ଓକେ, ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ ଦୁଇଟି ଦିଗ। ପର୍ଟିକୁଲାରଲି ଏଇ କ୍ଷେତ୍ରରେ ଆମେ ଏଭଳି ଗୋଟିଏ ସ୍ଥିତିକୁ ସାମ୍ନା କରୁଛେ, ଯେଉଁ ସ୍ଥିତି ସାରା ବିଶ୍ୱ ପାଇଁ ନୂଆ। ମୁକାବିଲା କେମିତି କରାଯିବ ତାର ରାସ୍ତା କେହି ଖୋଜି ବାହାର କରିନାହାନ୍ତି ବା ସେଇ ବାବଦରେ ବର୍ତ୍ତମାନ ଗତକାଲି ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଗୋଟେ ଟ୍ୱିଟ୍ କରିଥିଲେ, ସେମାନଙ୍କୁ କିଛି ଲିଡ୍ ମିଳିଛି ମେଡିସିନ ତିଆରି କରିବା କ୍ଷେତ୍ରରେ। ତ କୋଶ୍ଚିନ୍ ଆସୁଛି ଯେ ଆମେ ଆମ ଦେଶରେ କ'ଣ ଏମିତି କରାଯିବାର ଆବଶ୍ୟକତା ରହୁଛି ବା ଲୋକ କେମିତି ସଚେତନ ଅଧିକା ରହିବାର ଆବଶ୍ୟକତା ରହୁଛି, ତା ଉପରେ ଗୁରୁତ୍ୱ ଦେବା ଦରକାର ନା ଆମର ଇନଫ୍ରାଷ୍ଟ୍ରକ୍ଚରରେ ଯାହା ସବୁ ତ୍ରୁଟି ବିଚ୍ୟୁତି ଅଛି ତା ଉପରେ ଯଥେଷ୍ଟ ଧ୍ୟାନ ଦେବା ଦରକାର? ଯଦି ଆଜିର ଦିନରେ କିଏ ସନ୍ଦିଗ୍ଧ ଚିହ୍ନଟ ହୋଇଯାଆନ୍ତି ଓଡ଼ିଶାରେ, ତାହେଲେ ତା ଗୋଟିଏ ପ୍ୟାନିକ୍ ବା ଗୋଟିଏ ଭୟ ତିଆରି କରିଦେବ କି ସୋସାଇଟିରେ?
ନିଶ୍ଚିତ ଭାବେ ଭୟ ତ ଆସିବ ନିଶ୍ଚିତ ଭାବେ, କାରଣ ଯେହେତୁ ଏଇଟା ଭାଇରସ, ତେଣୁ ଏହା କିଛି କ୍ଷଣ ମଧ୍ୟରେ ଅନେକ ଲୋକଙ୍କୁ ନିଶ୍ଚିତ ଭାବେ ପ୍ରଭାବିତ କରିବ ଏବଂ ଏଥିରେ ନିଶ୍ଚିତ ଅନେକ ଲୋକ ଆଫେକ୍ଟେଡ ହେବେ। କିନ୍ତୁ ଓଡ଼ିଶାରେ ଯଦି ଆମେ କୁହାଯାଏ ଏସ୍ସିବି ମେଡିକାଲ କଲେଜ କଥା, ଏଠି ରେଫରାଲ ହସ୍ପିଟାଲ, ଏହି ହସ୍ପିଟାଲରେ ଯାହା ଭିତ୍ତିଭୂମି ରହିଛି ଆଉ ଲୋକମାନେ ଯେଉଁଭଳି ଭାବେ ସଚେତନ, ଏଠି ଅନେକ ଲୋକ ସଚେତନତା ବାହାରେ। ଆଉ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ କଥା ନ କହିବା ଭଲ, କାରଣ ଗ୍ରାମାଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି, ସେଠି ଲୋକମାନେ ସଚେତନ ଆଦୌ ନୁହନ୍ତି ଯେ କିଭଳି ଭାବେ ଏଇ ଭାଇରସକୁ ମାନେ କିଭଳି ଭାବେ ପ୍ରତିହତ କରିବା ପାଇଁ କେତେ ସଚେତନତା ହେବା ଦରକାର। ଏବଂ ମାସ୍କ, ଯେମିତିକି କହୁଛନ୍ତି, ମାସ୍କ ବ୍ୟବହାର କରିବା, ମାସ୍କ ବ୍ୟବହାର କରିବା ପାଇଁ ସେମାନେ କେତେ ଦୂର ଆଗ୍ରହ ପ୍ରକାଶ କରିବେ। ତେଣୁ ଏଇ ଯୋଉ କଥାକୁ ଯଦି ଦେଖାଯାଏ, ଏସ୍ସିବି ମେଡିକାଲ କଲେଜକୁ ଯେତେବେଳେ ଯେକୌଣସି ଛୋଟ ଛୋଟ ରୋଗ ହେଉଛି, ସାଧାରଣ ସମସ୍ତ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ହସ୍ପିଟାଲ କି ଯେକୌଣସି ଜିଲ୍ଲା ହସ୍ପିଟାଲ ସିଧାସଳଖ ଏସ୍ସିବି ମେଡିକାଲ କଲେଜକୁ ରେଫର କରିଦେଉଛନ୍ତି। କିନ୍ତୁ ଏଠି ଯେଉଁଭଳି ବି ଭିତ୍ତିଭୂମି ରହିଛି, ଆପଣ ଆଉଟଡୋରକୁ ଆସନ୍ତୁ କିମ୍ବା କାଜୁଆଲିଟିକି ଆସନ୍ତୁ, ବର୍ତ୍ତମାନ ଦେଖିବେ କାଜୁଆଲିଟିରେ ଯେଉଁଭଳି ଭିଡ଼ ଥିବ, ସେଇ ରୋଗୀଟି ଯେତେବେଳେ ଆସି ଚିହ୍ନଟ ହେବା ପର୍ଯ୍ୟନ୍ତ ପହଞ୍ଚିବ, ସେତେବେଳେ ନିଶ୍ଚିତ ଭାବେ ଶହ ଶହ ରୋଗୀଙ୍କୁ ଆଫେକ୍ଟେଡ କରିସାରିଥିବ।
ଓକେ, ଠିକ ଅଛି।
କାରଣ ଏଠି ଯେତେବେଳେ ରକ୍ତ ପରୀକ୍ଷା
ଶ୍ରୀଯୁକ୍ତ ସାହୁ, ମୁଁ କେବଳ ଲାଷ୍ଟରେ ଗୋଟେ ଡକ୍ଟର ବେହେରାଙ୍କଠୁ ଗୋଟେ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି ଏବଂ ତାପରେ ଆଲୋଚନା ଶେଷ କରିବି। ଡକ୍ଟର ବେହେରା, ଆଜି ଗୋଟେ ରିପୋର୍ଟ ବାହାରିଥିଲା ଯେ ଅତ୍ୟଧିକ ଗରମ ଏଇ ଫ୍ଲୁକୁ ନଷ୍ଟ କରିବାରେ ସମର୍ଥ ବା ସକ୍ଷମ।
Exactly.
ତ ଯେତେବେଳେ ଆମେ ଓଡ଼ିଶାରେ ଅତ୍ୟଧିକ ଗରମ ଦେଖୁଛେ ବା ଭାରତରେ ଟେମ୍ପରେଚର ଲଗାତାର ଭାବରେ ବଢ଼ିବାରେ ଲାଗିଛି, ତ ଇଏ ଗୋଟିଏ ଆଶ୍ୱସ୍ତିକର ଖବର କି କମ ସେ କମ ଆଜିର ଦିନରେ?
ନିଶ୍ଚୟ।
ତ ଯେତେ ଖରା ଅଧିକା ରହିବ ବା ଗରମ ଅଧିକା ରହିଲେ ଏଇ ଭାଇରସ
ଖରା ଅଧିକ ହେଲେ ଭାଇରସର ଜୀବାଣୁ ଗୁଡ଼ା ମରିଯାନ୍ତି, ଏତେ ସ୍ପ୍ରେଡ୍ ପାଇଁ ତାଙ୍କୁ ବେଟର ଇଏ ହୁଏନି।
ତ ଇଏ କମ ସେ କମ ଗୋଟେ ଆଶୀର୍ବାଦ ଭଳି ରହିବ, ଯେତେ ଅଧିକା ଟେମ୍ପରେଚର ବଢ଼ିବ ସେତେ ଅଧିକା ଭଲ ହୋଇପାରେ। ଧନ୍ୟବାଦ ଡକ୍ଟର ବେହେରା ଏବଂ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ଆଲୋଚନାରେ। ଆମେ ଦର୍ଶକଙ୍କୁ କେବଳ ଏତିକି କହିବାକୁ ଚାହିଁବୁ, ଭୟ କରନ୍ତୁ ନାହିଁ। ଯଥାସମ୍ଭବ ସୁସ୍ଥ ଓ ସୁରକ୍ଷିତ ରହିବା ପାଇଁ ନିଜ ସ୍ତରରେ ଯେଉଁ ତମାମ ପଦକ୍ଷେପ ନିଆଯାଇପାରିବା କଥା ତାକୁ ଆପଣ ନିଅନ୍ତୁ। ଯେଉଁ କଥା ଡକ୍ଟର ବେହେରା କହିଲେ ସେ ଦିଗରେ ଆପଣ ଧ୍ୟାନ ଦିଅନ୍ତୁ ଏବଂ ସେ ଦିଗରେ ସଚେତନ ମଧ୍ୟ ରୁହନ୍ତୁ।